ଗେଟ୍ ଖୋଲିଲୁ, ଅଣ୍ଡର ସ୍ଲୁଇସ୍ ଗେଟ୍ ଖୋଲିଲୁ ଆଜି। ପ୍ରଥମେ 9:30 ବେଳେ 7ଟା ଗେଟ୍ ଖୋଲା ହେଲା। ଅପଷ୍ଟ୍ରିମ୍ କ୍ୟାଚମେଣ୍ଟରେ ମହାନଦୀର ବର୍ଷା ହେବା ଫଳରେ ଆମକୁ ହୀରାକୁଦର ରିଜର୍ଭର ଯଦିଓ 4-5 ଦିନ ତଳେ ପୁରା ତଳେ ଥିଲା, 600 ପାଖାପାଖି ଥିଲା, 600 RL 600 ଫିଟ୍ରେ ଥିଲା, ବଟ୍ ହଠାତ୍ ଡ୍ୟୁ ଟୁ ଇନଫ୍ଲୋ ଗ୍ରାଜୁଆଲି ବଢ଼ିଲା ଏବଂ ବଢ଼ିକିରି ସକାଳ ସୁଦ୍ଧା ଥିଲା 670.5 ଫିଟ୍ ପାଖାପାଖି ଥିଲା 9ଟା ବେଳକୁ ଯେତେବେଳେ ଆମେ ଖୋଲିଲୁ। 7ଟା ଗେଟ୍ ଖୋଲା ହେଇଛି ଏବଂ ଫେଜ୍ ୱାଇଜ୍ ଆମେ ଡିସାଇଡ଼୍ କରିଛୁ ପୁଣି ଖୋଲିବୁ, କାରଣ ହୀରାକୁଦ ଜଳଭଣ୍ଡାରକୁ ଆମକୁ ଖସେଇବାକୁ ପଡ଼ିବ। ପୁଣି ଆମକୁ ଲୋ ପ୍ରେସର ଅଛି, ପୁଣି ଉପରୁ ପୁଣି ଅଧିକା କ୍ୟାଚ୍, ଯଦିଓ ଉପର ଇନଫ୍ଲୋ ପାଖାପାଖି 2,90,000 ରହିଛି, 3 ଲକ୍ଷ ପାଖାପାଖି ଅଛି ଇନଫ୍ଲୋ ଟୁ ହୀରାକୁଦ ଡ୍ୟାମ୍। ଏବଂ 7ଟା ଗେଟ୍ ଆଉ ଆମର ଯେଉଁ କେନାଲ ରିଲିଫ୍ କେନାଲ, ଯେଉଁ ବରଗଡ଼ କେନାଲ, ଶାସନ କେନାଲ ଆଣ୍ଡ ପାୱାର ହାଉସ୍ରେ ପାୱାର ଜେନେରେସନ୍ ପରେ ଟୋଟାଲ ମିଶିକିରି ପାଖାପାଖି 2 ଲକ୍ଷ ଆଉଟଫ୍ଲୋ ଅଛି ବର୍ତ୍ତମାନ ହୀରାକୁଦରୁ। ତ ତାପରେ ପୁଣି 12:30 ବେଳେ ଆଉ 7ଟା ଗେଟ୍ ଖୋଲିବୁ, ପୁଣି 2:30ରେ ଆଉ 6ଟା, ଟୋଟାଲ ଏମିତି ଆମେ
ଆଜି ଆମର ହୀରାକୁଦ ବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇଛି। ସକାଳ 7ଟାରୁ ଆମର ପୂଜା ଅର୍ଚ୍ଚନା କରିକି 7 ନମ୍ବର ଗେଟ୍ରେ ଲେଫ୍ଟ ସ୍ପିଲୱେର, ତାପରେ ଆମେ 9ଟାରୁ 9:30 ଭିତରେ ପ୍ରଥମେ ଲେଫ୍ଟ ସ୍ପିଲୱେର 5ଟା, ରାଇଟ୍ ସାଇଡ୍ ରାଇଟ୍ ସ୍ପିଲୱେର 2ଟା ଗେଟ୍, ଏମିତି 7ଟା ଗେଟ୍ ଖୋଲିଲୁ। ତାପରେ ପୁଣି 12ଟା ବେଳେ ଆଉ 5ଟା ଲେଫ୍ଟ ସ୍ପିଲୱେର ଆଉ 2ଟା ରାଇଟ୍ ସ୍ପିଲୱେର ଖୋଲିଛୁ। ଆଉ 2ଟାରୁ 2:30 ଭିତରେ ଆହୁରି 6ଟା ଗେଟ୍, ମାନେ ଲେଫ୍ଟ ସ୍ପିଲୱେର 4ଟା ଗେଟ୍, ରାଇଟ୍ ସ୍ପିଲୱେର 2ଟା ଗେଟ୍ ଖୋଲାଯିବ। ଏମିତି 20ଟା ଗେଟ୍ ଖୋଲିକି ଆମେ 3 ଲକ୍ଷ ଜଳ, 3 ଲକ୍ଷ କ୍ୟୁସେକ୍ ଜଳ ଆମେ ନଦୀ ଭିତରକୁ ଛାଡ଼ିବୁ। ମୁଁ ଯାହା ଆଶା କରାହେଉଛି, ଏଇଟା 2 ଦିନ କଣ୍ଟିନ୍ୟୁ ତ ନିଶ୍ଚିତ କରିବ। କାଲିଠୁ ସେ କମିବାଟା ଟିକେ ବଢ଼ିବ, ତାପରେ ଲେଭେଲ ଡାଉନ୍ ହେଇ ଚାଲିବ। ନା, କାରଣ ବର୍ତ୍ତମାନ ମୁଣ୍ଡୁଳିରେ 2 ଲକ୍ଷ ପାଣି ଅଛି ଏବଂ ସେଇଟା କମି ଚାଲିଛି। ତେଣୁ ବେଶୀ ସେ ବେଶୀ 5 ଲକ୍ଷ ପାଖାପାଖି ରହିବ।
ଆଉ ମୋର୍ ବାପା ମା ଏନ ସମ୍ବଲପୁରରେ ରହେସନ୍, ମୁଇଁ ବମ୍ବେନୁ ଆସିଛେ। ଆଉ ଏଇଟା ଗୋଟେ ବହୁତ ବଡ ଦିନଟେ, ଯେନ୍ ଦିନ ହୀରାକୁଦ ଡ୍ୟାମ ର ଗେଟ୍ ମାନେ ଖୁଲସି। ବହୁତ ଉତ୍ସାହରେ ସମସ୍ତେ ଏନ ଦେଖି ଆଏସନ୍। ଆଉ ମୁଇଁ ଜନ୍ମ ଏନ ରାଉରକେଲାରେ ହେଇଥିଲା, କିନ୍ତୁ ମୁଇଁ ଆଜ ତକ କେବେ ହୀରାକୁଦ ଡ୍ୟାମ ଦେଖି ନାଇଁ ଆସିଥାଇ। ଆଜି ଗେଟ୍ ଖୁଲ୍ଲା ଯେ ବହୁତ ଉତ୍ସାହରେ ମୁଇଁ ଦେଖବାର୍ ଲାଗି ଆସିଛେ। ଆଉ ମୁଇଁ ବହୁତ ଖୁସି ଅଛେ and I am very proud କି ଏସିଆର ଲାର୍ଜେଷ୍ଟ ଡ୍ୟାମ୍ କେ ମୁଇଁ ଆଜି ୱିଟନେସ୍ କରି ଆସିଛେ। I think ଇ ଯେନ୍ ଗେଟ୍ସ ଯେନ୍ ସିଷ୍ଟମାଟିକାଲି ଯେନ୍ ଏବେ ଖୋଲା ହେବା, 1, 2, 3, 4 କରିକି, ଆଉ 2 ବଜେ ପରେ ସବୁ ଗେଟ୍ସ ମାନେ ଖୋଲବା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛେ କି ଗୋଟେ ବହୁତ ପ୍ଲାନ୍ ତରିକେ ସେ ହେସି ଆଉ ଗୋଟେ ବହୁତ ସାରା ଇଞ୍ଜିନିୟର୍ସ ମାନଙ୍କର ପ୍ଲାନିଂ ଏ ତାର ପଛାଡ଼େ ଥିସି। ଆଉ ଯେନ୍ ଏନର ଲୋକବାସୀ ଅଛନ୍, ଯେନ୍ ଲୋକାଲ ରହିସନ୍, ଆଉ ଆମର ଲେଖେ ଲୋକ ଯେ ବାହାରୁ ବି ଆସନ୍, I mean, it's a new thing to witness.